ಸರ್, ಬ್ರೇಕ್ ನಮ್ಮ ಮುಂದೆ ಫಾರ್ಚುನರ್ ಗಾಡಿ ಸರ್ ಅವ್ನು.
ରାସ୍ତା ଉପରେ ରାହୁଲ ଦ୍ରାବିଡ଼ ଓ ଅଟୋ ଚାଳକଙ୍କ ବଡ଼ ଝଗଡ଼ା। କଟକରେ କ୍ରିକେଟ ଫ୍ୟାନ୍ ରାଗି ଯାଇ ଭାଙ୍ଗିଦେଲେ ବ୍ୟାରିଗେଟ୍। ରାହୁଲ ଦ୍ରାବିଡ଼ କାରରୁ ଓହ୍ଲାଇ ଆସିଲେ, ଅଟୋ ଚାଳକ ବି ଛାଡ଼ିଲେନି। ରାହୁଲ ଦ୍ରାବିଡ଼ଙ୍କ କାର ଦୁର୍ଘଟଣା ଓଡ଼ିଶାରେ ଘଟିଛି ନା କେଉଁଠି? କଟକରେ କ୍ରିକେଟ ଫ୍ୟାନ୍ମାନେ ରାଗି ଯାଇ ବ୍ୟାରିଗେଟ୍ ଭାଙ୍ଗି ଦେଇଥିବା ବେଳେ ସେପଟେ ରାହୁଲ ଦ୍ରାବିଡ଼ ଓ ଅଟୋ ଚାଳକଙ୍କ ରାସ୍ତା ଉପରେ ଦେଖିବାକୁ ମିଳିଛି ଝଗଡ଼ା। ହଁ ଆଜ୍ଞା, କଟକ ବାରବାଟୀରେ ହେବାକୁ ଯାଉଛି ଦିନିକିଆ ମ୍ୟାଚ୍। ଆଉ ମ୍ୟାଚ୍ ଦେଖିବାକୁ କ୍ରିକେଟ ଫ୍ୟାନ୍ମାନେ ଦୌଡ଼ି ଆସିଛନ୍ତି। ଆଉ ସେ ଭିତରେ ଟିକେଟ୍ ପାଇଁ ଅପେକ୍ଷା କରି ଲୋକମାନେ ଶେଷରେ ରାଗି ଯାଇ ବ୍ୟାରିଗେଟ୍ ଭାଙ୍ଗି ଦେଇଛନ୍ତି। ଆଉ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ମଧ୍ୟ ଏବେ ଜଗି ରହିଛନ୍ତି। ହଁ ଆଜ୍ଞା, କ୍ରିକେଟକୁ ନେଇ ବର୍ତ୍ତମାନର ସବୁଠାରୁ ଦୁଇଟି ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ତାହା ହେଉଛି ରାହୁଲ ଦ୍ରାବିଡ଼ ଓ ଅଟୋ ଚାଳକ କିଭଳି ରାସ୍ତା ଉପରେ କଳି କରିଛନ୍ତି, କିଭଳି ଦୁର୍ଘଟଣା ହୋଇଛି। ଆଉ ଅଟୋ ଚାଳକ ଜଣକ ରାହୁଲ ଦ୍ରାବିଡ଼ଙ୍କ ପଛ ପଛେ ଏମିତି ଆସୁଛନ୍ତି, ଆଉ ରାହୁଲ ଦ୍ରାବିଡ଼ କିଛି ଏଭଳି କହୁଛନ୍ତି। ଆଉ ସେଇଭଳି ଓଡ଼ିଶାରେ ମଧ୍ୟ ହେବାକୁ ଯାଉଥିବା ଦିନିକିଆ କ୍ରିକେଟକୁ ନେଇ ଏବେ ଦେଖିବାକୁ ମିଳିଛି ଲୋକଙ୍କ ଭିତରେ ଭିଡ଼। ଟିକେଟ୍ ନେବା ପାଇଁ ଏଭଳି ଅପେକ୍ଷା କରିଥିବା ବେଳେ ସେମାନେ ବ୍ୟାରିଗେଟ୍ ଧସେଇ ପଶି ଭାଙ୍ଗି ଦେଇଛନ୍ତି। ହଁ ଆଜ୍ଞା, ଏହି ଭିଜୁଆଲରେ ଆପଣ ଦେଖିପାରୁଥିବେ, ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାରକୁ ଧକ୍କା ଦେଇଥିଲା ଗୋଟିଏ ଅଟୋ। ଦୁର୍ଘଟଣା ପରେ ଅଟୋ ଚାଳକଙ୍କ ସହ ରାହୁଲଙ୍କର ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି। ତେବେ ରାହୁଲ ଦ୍ରାବିଡ଼ଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଅଟୋ ଚାଳକଙ୍କ ସହ ରାହୁଲଙ୍କର ଏଭଳି ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି। ତେବେ ମଙ୍ଗଳବାର ଦିନ ସନ୍ଧ୍ୟାରେ ବେଙ୍ଗାଲୁରୁର ଗୋଟିଏ ରାସ୍ତାରେ ଅଟୋଟି ରାହୁଲଙ୍କ କାରକୁ ଧକ୍କା ଦେଇଥିଲା। ଏହାପରେ ରାହୁଲ ବହୁତ ରାଗି ଯାଇଥିଲେ। ସେ ଅଟୋ ଚାଳକଙ୍କ ସହ କନ୍ନଡ଼ ଭାଷାରେ ଯୁକ୍ତିତର୍କ କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ସେଠାରେ ଉପସ୍ଥିତ ଥିବା କେହି ଜଣେ ସେହି ସମୟର ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ତେବେ ଏପଟେ କଟକରେ ଯେଉଁଭଳି ଭାବେ ଟିକେଟକୁ ନେଇ ଗହଳି ଦେଖିବାକୁ ମିଳିଥିଲା ଆଉ ଲୋକମାନେ ବ୍ୟାରିଗେଟ୍ ମଧ୍ୟ ଭାଙ୍ଗି ଦେଇଥିଲେ, ସେହି ସମୟରେ ଏ ଭିଡ଼ିଓ ଭାଇରାଲ ହେଉଥିବା ଦେଖି ଲୋକମାନେ ପଚାରୁଥିଲେ, ଏହି ଭିଡ଼ିଓଟି କେଉଁ ଅଞ୍ଚଳର? ତେବେ ଜଣାପଡ଼ିଛି, ଏ ଭିଡ଼ିଓ ହେଉଛି ବେଙ୍ଗାଲୁରୁର। Bureau report, Odisha Bhaskar.